ଗୁଇନ୍ଦା ସଂସ୍ଥା ଉତ୍ତରପ୍ରଦେଶ ଏଟିଏସ୍କୁ ବଡ଼ ସଫଳତା। ମିରଟରୁ ସନ୍ଦିଗ୍ଧ ଆଇଏସ୍ଆଇ ଏଜେଣ୍ଟ ଗିରଫ। ମସ୍କୋ ଦୂତାବାସରେ କାର୍ଯ୍ୟରତ ଥିବାବେଳେ ପାକିସ୍ତାନୀ ଆଇଏସ୍ଆଇକୁ ଗୋପନୀୟ ତଥ୍ୟ ପ୍ରଦାନ କରିଥିବା ସୂଚନା। ପୋଲିସ ଗୁଳିରେ ହାର୍ଡକୋର ମାଓବାଦୀ ଦଶରୁ ନିହତ। କନ୍ଧମାଳ କାକେରିକୁପାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଦଶରୁ ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ବନ୍ଧୁକ ସହିତ ବିପୁଳ ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ଜୋରଦାର। ଟିକେଟ୍ ବାଣ୍ଟିବାକୁ କଂଗ୍ରେସର ନୂଆ ଷ୍ଟ୍ରାଟେଜି। ପ୍ରାର୍ଥୀ ହେବାକୁ ଅନଲାଇନ୍ କରିହେବ ଆବେଦନ। ଆଜିଠାରୁ ଫେବୃଆରୀ 11 ଯାଏଁ ଚାଲିବ ଆବେଦନ, ସୂଚନା ଦେଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଆରବିଆଇ ରାଡାରରେ Paytm payment bank. RBI auditors ତଦନ୍ତରୁ ଆସିଲା ସାଂଘାତିକ ତଥ୍ୟ। ଗୋଟିଏ ପ୍ୟାନ୍ରେ ରହିଛି 1000 ଆକାଉଣ୍ଟ। ପେଟିଏମ୍ ବ୍ୟାଙ୍କରେ ରହିଛି 35 କୋଟି ଇ ୱାଲେଟ୍। ଆକ୍ଟିଭ ନାହିଁ 31 କୋଟି ଇ ୱାଲେଟ୍। ଭୁବନେଶ୍ୱର ଜନତା ମଇଦାନରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଦ୍ୱିତୀୟ ଦିନରେ ଆଧୁନିକ ଓଡ଼ିଶାର ଉତ୍ପତ୍ତି, ଓଡ଼ିଆ ଭାଷା ଓ ମହିଳା ସଶକ୍ତିକରଣ ଉପରେ ଆଲୋଚନା। ସାମିଲ ହୋଇଛନ୍ତି ଦେଶ ବିଦେଶର ଭାଷାବିତ୍। ଦେଖିବାକୁ ମିଳୁଛି ସାହିତ୍ୟ, ସଂସ୍କୃତି ଏବଂ ନୌବାଣିଜ୍ୟ ପରମ୍ପରାର ଝଲକ। ଶ୍ରୀକ୍ଷେତ୍ରରେ ଅର୍ପଣ ଚାଉଳରେ ପ୍ରସ୍ତୁତ କାନିକା ଓ ଖେଚୁଡ଼ି ବଣ୍ଟନ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଦିନରେ ଭକ୍ତ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ ପାଇଲେ। ପ୍ରତ୍ୟେକ ଦିନ ପ୍ରାୟ 10,000 ଭକ୍ତଙ୍କୁ କାନିକା ଓ ଖେଚୁଡ଼ି ବାଣ୍ଟିବାକୁ ରହିଛି ଲକ୍ଷ୍ୟ। ଶ୍ରୀନଗର ସମେତ କାଶ୍ମୀରରେ ପ୍ରବଳ ତୁଷାରପାତ। ଚାଷୀ ଓ ପର୍ଯ୍ୟଟକଙ୍କ ମଧ୍ୟରେ ଖୁସିର ଲହରୀ। ଅନ୍ୟପଟେ ତୁଷାରପାତ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ବିଭିନ୍ନ ସ୍ଥାନରେ ଜମିଲା ପ୍ରାୟ 1 ଫୁଟର ବରଫ।